ବର୍ତ୍ତମାନ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ବାଦାମ ପାହାଡ଼ରେ ଏବଂ ବାଦାମ ପାହାଡ଼ ହେଲିପ୍ୟାଡରେ ଆସି ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ ଭବ୍ୟ ସ୍ୱାଗତ କରିକିଆ ବର୍ତ୍ତମାନ ନିଆଯିବ ପାହାଡ଼ପୁର ଏସ୍ଏଲ୍ଏସ୍ ସ୍କୁଲକୁ। ଏବଂ ଯୋଉ କଥା କୁହାଯାଉଥିଲା କିଛି ସମୟ ପୂର୍ବରୁ, ମୋ ସହଯୋଗୀ ଯେମିତି ଚିତ୍ର ଦେଖାଉଥିଲେ ଯେ ମହୁଲଡିଆ ସ୍ଥିତ ତାଙ୍କ ବାସଭବନରୁ ରାଷ୍ଟ୍ରପତି ବାହାରିଥିଲେ ଏବଂ ରାଷ୍ଟ୍ରପତି ସେଠାରୁ ବାହାରିବା ପରେ ମାତ୍ର 5ରୁ 10 ମିନିଟ୍ ଭିତରେ ଆସି ପହଞ୍ଚି ସାରିଛନ୍ତି। ଏବଂ ପହଞ୍ଚିବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଆମେ ଦେଖୁଛୁ ଯେ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଉପସ୍ଥିତ ହେଇଛନ୍ତି ହେଲିପ୍ୟାଡରେ ଏବଂ ସେଇଠାରୁ ହିଁ ସିଧାସଳଖ ଭାବରେ ଯିବେ ଏସ୍ଏଲ୍ଏସ୍ ସ୍କୁଲକୁ ଯିବେ। ଏବଂ ଏସ୍ଏଲ୍ଏସ୍ ସ୍କୁଲରେ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଆଜି ମହାମହିମଙ୍କର ନିଜ ଜନ୍ମ ମାଟିରେ ଜନ୍ମଦିନ ପାଳନ କରିବେ ଏବଂ ସେଥିପାଇଁ ଆପଣ ଦେଖୁଥିବେ ଭଞ୍ଜ ମାଟି ଗୋଟେ ପ୍ରକାର ଉତ୍ସାହିତ ଏବଂ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, କାରଣ ସମସ୍ତଙ୍କ ଭିତରେ ଅପେକ୍ଷା ରହିଛି ଯେ କିଭଳି ଭାବରେ ଆଜି ତାଙ୍କୁ ସ୍ୱାଗତ କରାଯିବ। ଏବଂ ଆମେ ଦେଖିଲୁ ଯେ ହେଲିପ୍ୟାଡରେ ଦୁଇ ତିନୋଟି ହେଲିକପ୍ଟର ଅବତରଣ କରିବା ପରେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ରାଷ୍ଟ୍ରପତି ଏବଂ ତାଙ୍କ ପୂର୍ବରୁ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ମଧ୍ୟ ଆସିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ପଦାରେ ଆସି ପହଞ୍ଚି ସାରିଛନ୍ତି। ଏବଂ ଏବେ ଅପେକ୍ଷା ରହିଛି ଯେ ରାଷ୍ଟ୍ରପତି କେତେବେଳେ ବାହାରକୁ ଆସିବେ, କାରଣ ରାଷ୍ଟ୍ରପତି ଆସିବା ପରେ ତାଙ୍କୁ ଏଠାରେ ହିଁ ସ୍ୱାଗତ କରି ସିଧାସଳଖ ଭାବରେ ଏସ୍ଏଲ୍ଏସ୍ ସ୍କୁଲକୁ ଅଭିମୁଖେ ନିଆଯିବ। ଏବଂ ଏସ୍ଏଲ୍ଏସ୍ ସ୍କୁଲକୁ ଯିବା ବାଟରେ ଆପଣ ଦେଖିବେ, ପ୍ରଥମେ ତାଙ୍କୁ ଯୋଉ କଥା ମୁଁ ଆଗରୁ କହୁଥିଲି ପୂର୍ବ ବୁଲେଟିନରେ ଯେ ତାଙ୍କୁ ଜାହିରାକୁ ଯିବେ ଏବଂ ଜାହିରାରେ ପୂଜାର୍ଚ୍ଚନା କରିବେ। ଜାହିରାରେ ପୂଜାର୍ଚ୍ଚନା କରିବା ପରେ ଗୋସାଣୀ ଏବଂ ଗୋସାଣୀ ପରେ ଏଲ୍ଆଣ୍ଡଟିକୁ ଯିବେ ସ୍କିଲ୍ ସେଣ୍ଟରକୁ। ସ୍କିଲ୍ ସେଣ୍ଟରରେ ସେ କିଛି ସମୟ ଅତିବାହିତ କରିବା ପରେ ସିଧାସଳଖ ଭାବରେ ସେଠାରୁ ହିଁ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଏସ୍ଏଲ୍ଏସ୍ ସ୍କୁଲରେ ଜନ୍ମଦିନ ଉତ୍ସବ ପାଳନ କରାଯିବ। ସେଠାରେ ପିଲାମାନଙ୍କ ସହିତ ରହିବେ ଏବଂ ନିଜେ ରାଷ୍ଟ୍ରପତି ନିଜ ଅଞ୍ଚଳର ଚିତ୍ର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖାଇବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା କୁହାଯାଉଛି, ପ୍ରଧାନମନ୍ତ୍ରୀ 11ଟା 15 ମିନିଟ୍ ପାଖାପାଖି ସମୟରେ ଆସି ପହଞ୍ଚିବେ ପାହାଡ଼ପୁର ସ୍ଥିତ ଅନ୍ୟ ଏକ ହେଲିପ୍ୟାଡରେ ଏବଂ ସେଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି, କାରଣ ଏହି କାର୍ଯ୍ୟକ୍ରମ ସରିବା ପରେ ଗୋଟିଏ ଜାଗାରେ ଦାଣ୍ଡବୋସରେ ଗୋଟିଏ ମଞ୍ଚ ଉପରେ ଆମେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ପାଇବୁ। ଆପଣ ଦେଖୁଥିବେ ଯୋଉ ଚିତ୍ର, ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖିବାକୁ ପାଉଥିବେ ଯେ ବର୍ତ୍ତମାନ ରାଷ୍ଟ୍ରପତି ହେଲିକପ୍ଟରରୁ ଓହ୍ଲାଇ ସାରିଛନ୍ତି। ତାଙ୍କୁ ବର୍ତ୍ତମାନ ଭବ୍ୟ ସ୍ୱାଗତ କରାଯାଉଛି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଦୁଇ ଜଣ ଯାକ ତାଙ୍କୁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ତାପରେ ସେଠାରୁ ହିଁ ସେ ଆସିବେ, ପାଛୋଟି ତାଙ୍କୁ ଅଣାଯିବ ଗାଡି ପାଖକୁ ଏବଂ ତାଙ୍କ କାରକେଟ୍ ଗୋଟେ ପ୍ରକାର ରେଡି ହେଇ ଯାଇଛି, କାରଣ କାରକେଟ୍ରେ ସିଧା ସଳଖ ବର୍ତ୍ତମାନ ପାହାଡ଼ପୁର ଅଭିମୁଖେ ସେ ବାହାରିବେ। ଇଏ ତମାମ ବ୍ୟବସ୍ଥା ଭିତରେ ଆମେ ଦେଖୁଛୁ ଯେ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ ସରକାରର 2 ବର୍ଷ ପୂର୍ତ୍ତି ପାଳନ କରାଯିବ ଏବଂ ରାଷ୍ଟ୍ରପତି ହେଲିକପ୍ଟର ଓହ୍ଲାଇବା ପରେ ତାଙ୍କୁ ହେଲିପ୍ୟାଡର ବିଭିନ୍ନ ବା ଉଭୟ ପକ୍ଷରେ ଯେଉଁ ଭାବରେ ଲୋକଙ୍କର ଗ୍ୟାଦରିଂ ହେଇଛି, ସେ ଲୋକମାନଙ୍କୁ ହାତ ହଲେଇ ସ୍ୱାଗତ କରୁଛନ୍ତି ଏବଂ ତାପରେ ସିଧାସଳଖ ଭାବରେ ସେ ତାଙ୍କ କାର୍କେଟ ପାଖକୁ ଯାଉଛନ୍ତି ଏବଂ କାର୍କେଟରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ଉଭୟ ସେ ଗାଡି ଯୋଗେ ସିଧାସଳଖ ଭାବରେ ଯିବେ। ଏବଂ ଅନ୍ୟମାନଙ୍କ ଭିତରେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କାର୍କେଟ ଗୋଟେ ପ୍ରକାର ପ୍ରସ୍ତୁତ ଏବଂ କାର୍କେଟ ବର୍ତ୍ତମାନ ସିଧାସଳଖ ଭାବରେ ବାହାରିବ ପାହାଡ଼ପୁର ଅଭିମୁଖେ। ଏ ଚିତ୍ର ଯାହା ଆପଣଙ୍କ ସାମ୍ନାରେ ଆପଣ ଦେଖିବାକୁ ପାଉଥିବେ ଯେ ଲୋକଙ୍କ ଭିତରେ ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ। ତା ଭିତରେ ଆମେ ଦେଖିବା ପାଇଁ ପାଉଛୁ ଯେ କିଛି ଲୋକମାନେ ମଧ୍ୟ ଉପସ୍ଥିତ ହେଇଛନ୍ତି, ଯୋଉମାନେ ରାଷ୍ଟ୍ରପତିଙ୍କୁ ଅତି ପାଖରୁ ଦେଖିବା ପାଇଁ ଯୋଉ ସୁଯୋଗ ପାଇଛନ୍ତି। କଣ ଆଜ୍ଞା, ଆପଣଙ୍କ ନାଁ?
ମନୋରଞ୍ଜନ ହାସଦା।
କଣ ଦେଖୁଛନ୍ତି, କଣ ଆଜିର ଯୋଉ କାର୍ଯ୍ୟକ୍ରମ ଏବେ କୁହାଯାଉଛି ଭଞ୍ଜ ମାଟି ସ୍ୱାଗତ କରିବ, ଆଜି ମହାମହିମଙ୍କର ଜନ୍ମଦିନ, ଏ ଜନ୍ମଦିନକୁ କିଭଳି ଭାବରେ ପାଳନ କରାଯିବ?
ଆଜି ବହୁତ ଖୁସିର ଗର୍ବର ଦିନ। ଆଜି ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମଦିନ ଏବଂ ସେ ଜନ୍ମଦିନରେ ତାଙ୍କ ଶ୍ୱଶୁର ଘରକୁ ଆସୁଛନ୍ତି। କେତେ ସୌଭାଗ୍ୟ, କେତେ ଖୁସିର କଥା। ଆଜି ଦେଖନ୍ତୁ, ଆଜି ମାନେ ସମସ୍ତ ଭିଭିଆଇପି ଏଇଠି ମହାମହିମ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ରାଜ୍ୟପାଳ ଅଛନ୍ତି, ପୁଣି ମୁଖ୍ୟମନ୍ତ୍ରୀ ଅଛନ୍ତି, ପୁଣି ଆମ ଅଞ୍ଚଳର ଗଣେଶରାମ ସିଂ ଖୁଣ୍ଟିଆ ଅଛନ୍ତି। ତାଙ୍କ
ଆପଣମାନଙ୍କ ଭିତରେ ଆମେ ଦେଖୁଛୁ ଯେ ପ୍ରବଳ ଉତ୍ସାହ ଏଇଥିପାଇଁ, କାରଣ ଆପଣଙ୍କ ମାଟିକୁ ଦୁଇ ଜଣ ଶୀର୍ଷ ନେତା ଆସୁଛନ୍ତି ଭାରତବର୍ଷର, ଜଣେ ରାଷ୍ଟ୍ରପତି ଆଉ ଜଣେ ପ୍ରଧାନମନ୍ତ୍ରୀ। ଅତି ପାଖରୁ ଦେଖିବା ପାଇଁ ସେମାନେ ସୁଯୋଗ ପାଇବେ। କଣ କେମିତି ଆପଣମାନଙ୍କ ଭିତରେ ଉତ୍କଣ୍ଠା ଥିଲା?
ଆଜି ବହୁତ ଉତ୍କଣ୍ଠାର ଦିନ। ଦେଖନ୍ତୁ, ଦି ଜଣ ଭିଭିଆଇପି ଆମର ରାଇରଙ୍ଗପୁର ମାଟିକୁ ଆସୁଛନ୍ତି, ଯାହା ହଉ ବହୁତ ଗର୍ବର କଥା। ଦି ଜଣ ମାନେ ଭିଭିଆଇପି ପୁଣି ପାହାଡ଼ପୁରକୁ ଆସୁଛନ୍ତି, ଯୋଉଠିକି ମହାମହିମ ରାଷ୍ଟ୍ରପତିଙ୍କ ଶ୍ୱଶୁର ଗାଁ। ଆଉ ଏବେ ମହାମହିମ ରାଷ୍ଟ୍ରପତି ପହଞ୍ଚି ଯାଇଛନ୍ତି। ଅଳ୍ପ ସମୟ ମଧ୍ୟରେ ଆଉ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ବହୁତ ଖୁସି ଓ ଗର୍ବ ଲାଗୁଛି, ଯାହା ହଉ।
ନିହାତି ଏକ ଗର୍ବର କଥା। ଆପଣ ଶୁଣୁଥିଲେ ଅଞ୍ଚଳବାସୀଙ୍କ ଭିତରେ କେତେ ଗର୍ବ, କାରଣ ରାଷ୍ଟ୍ରପତିଙ୍କୁ ପାଖରୁ ପାଇବେ, ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବେ। ଏ ସୁଯୋଗ ବୋଧହୁଏ ଆଗରୁ କେବେ ସେମାନେ ଦେଖିନଥିଲେ, କାରଣ ଦୁଇ ଶୀର୍ଷ ନେତା ଯେତେବେଳେ ଆଜି ପାହାଡ଼ପୁରକୁ ଆସୁଛନ୍ତି ଏବଂ ପାହାଡ଼ପୁରରେ ଯିବା ବାଟରେ ଆପଣ ଦେଖନ୍ତୁ ରାଷ୍ଟ୍ରପତି ହାତ ହଲେଇ ସେମାନଙ୍କୁ, ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ସମ୍ବୋଧନ କରୁଛନ୍ତି। କାରଣ ସମସ୍ତଙ୍କର ସେଇ ଅପେକ୍ଷା ଥିଲା ଯେ ରାଷ୍ଟ୍ରପତିଙ୍କ ଗାଁ ଆମର ଝିଅ, ଗାଁ ମାଟିରେ ଆମେ ଦେଖିବା ପାଇଁ ପାଉଛୁ, କିନ୍ତୁ ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାର ସୁଯୋଗ, କାରଣ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାର ଯୋଉ ସୁଯୋଗ ପ୍ରାୟତଃ ନଥିଲା। ଇଏ ମଧ୍ୟ ଆଜି ଏ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ ଯେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ତା ସହିତ ରାଷ୍ଟ୍ରପତି ଦୁଇ ଶୀର୍ଷ ନେତୃତ୍ୱଙ୍କୁ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ଆମେ ପାହାଡ଼ପୁରରେ ଦେଖିବା ପାଇଁ, ଆଦିବାସୀ ବହୁଳ ଏମିତି ଏକ ଅଞ୍ଚଳ ଯାହାକି କୁହାଯାଉଛି ରାଇରଙ୍ଗପୁରର ପାହାଡ଼ପୁରରେ, ଇଏ ଦୃଶ୍ୟ ବୋଧ ହୁଏ ଖୁବ ଇତିହାସରେ ଗୋଟେ ଲିପିବଦ୍ଧ ହୋଇ ରହିବ, କାରଣ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଉଭୟ ଯେତେବେଳେ ଆସୁଛନ୍ତି ରାଇରଙ୍ଗପୁରକୁ, କାରଣ ରାଇରଙ୍ଗପୁରବାସୀ କେବେ ଆଶା କରିନଥିଲେ ଯେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତିଙ୍କୁ ଗୋଟିଏ ମଞ୍ଚରେ ଭେଟିବେ। ଏବଂ ତା ସହିତ ଯେହେତୁ ଆଜି କୁହାଯାଉଛି ଯେ ଡବଲ ଇଞ୍ଜିନ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଇଏ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି 47,000 କୋଟିରୁ
ତାର ଭିତରେ ଏ ଚିତ୍ର ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପାହାଡ଼ପୁରରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁରରେ ପହଞ୍ଚିବା ପରେ
ସେଇଠାରେ ହିଁ ଗୋଟିଏ ମଞ୍ଚରେ ଏମାନେ ଉଭୟ ଏ 47,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବା ସହିତ ସାଧାରଣ ଲୋକଙ୍କ ସହିତ ମିଶିବେ ଏବଂ ସାଧାରଣ ଲୋକଙ୍କ ସହିତ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ସେଠାରୁ ମଧ୍ୟ କିଛିଟା ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଯାହା କୁହାଯାଉଛି ଯେ ରାଷ୍ଟ୍ରପତି ତାଙ୍କ ବାସଭବନକୁ ଫେରିବେ ଏବଂ ପ୍ରଧାନମନ୍ତ୍ରୀ ସେଇଠାରୁ ହିଁ ସିଧାସଳଖ ପଶ୍ଚିମବଙ୍ଗ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତା ଭିତରେ ଏଇ ଯୋଉ ଆଦିବାସୀ ନୃତ୍ୟ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଯେତେ ହୁଅନ୍ତୁ ବା କୌଣସି ଅତିଥି ଯେତେବେଳେ ଆସିଥାନ୍ତି, ତାଙ୍କୁ ସେମାନେ ଭବ୍ୟ ସ୍ୱାଗତ କରିଥାନ୍ତି ଏବଂ ସ୍ୱାଗତ କରିବାର ଯେ ହେଉଛି ସେଇ ନିଚ୍ଛକ ଚିତ୍ର। ଏବଂ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରାଯିବା ପରେ ସିଧାସଳଖ ଭାବରେ ସେ ପାହାଡ଼ପୁର ଅଭିମୁଖେ ଯାଉଛନ୍ତି। ଏବଂ ଯୋଉ ଆଦିବାସୀ ନୃତ୍ୟର ତାଳେ ତାଳେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି ବା ଯୋଉମାନେ ଏଠି ଆମେ ଦେଖୁଛୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ଯେହେତୁ ପାହାଡ଼ପୁର ଯାଇଛନ୍ତି ଏବଂ ପାହାଡ଼ପୁରରେ ବର୍ତ୍ତମାନ ଅପେକ୍ଷା ରହିବ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କୁ ଏଠାରୁ ଭବ୍ୟ ସ୍ୱାଗତ କରି ସିଧାସଳଖ ଭାବରେ ସେହି ରାଷ୍ଟ୍ରପତିଙ୍କ ଶାଶୁଘର ଗାଁ ବା ଯାହାକୁ କୁହାଯାଏ ଶ୍ୱଶୁର ଘର ଗାଁ, ସେଇଠିକି ଯିବେ। ସେଇଠାରେ ହିଁ ତାଙ୍କୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଆଦିବାସୀ ନୃତ୍ୟ ବା ଯୋଉ କୁହାଯାଏ ସାନ୍ତାଳୀ ନୃତ୍ୟ, ତାର ତାଳେ ତାଳେ ସେମାନେ ନାଚ ଗୀତ କରି ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ହୋଇସାରିଥିଲେ। ଏବଂ ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ କେବଳ ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ। ପ୍ରଧାନମନ୍ତ୍ରୀ ଆସିବା ପରେ ମଧ୍ୟ ଆଦିବାସୀ ନୃତ୍ୟ ସହିତ ତାଙ୍କୁ ସ୍ୱାଗତ କରାଯିବ ଏବଂ ସେଇଠାରୁ ଯେତେବେଳେ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମର ସମ୍ପାଦନ କରାଯିବ। ଏବଂ ଯାହା ଦେଖିବା ପାଇଁ ମିଳୁଛି ଯେ ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚିବା ପରେ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଏସ୍ଏଲ୍ଏସ୍ ସ୍କୁଲ ପରିସରରେ, ଏସ୍ଏଲ୍ଏସ୍ ସ୍କୁଲର ଯୋଉ କାର୍ଯ୍ୟକ୍ରମ ଯାହା ରହିଛି ସେ କାର୍ଯ୍ୟକ୍ରମକୁ ସମ୍ପାଦନ କରାଯିବ ଏବଂ ସେଠି ଉଭୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଦିବାସୀ ବହୁଳ ରାଇରଙ୍ଗପୁରର ଲୋକଙ୍କ ସହିତ ଆଲୋଚନା କରିବେ। କିଛିଟା ନିର୍ଦ୍ଦିଷ୍ଟ ବ୍ୟକ୍ତି ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି ସେମାନଙ୍କ ସହିତ ଆଲୋଚନା କରିବେ, ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ତା ସହିତ ଯୋଉ ସାନ୍ତାଳୀ ସମାଜର ଯୋଉ ଲୋକମାନେ, ଖାସ କରି ବ୍ୟକ୍ତି ବିଶେଷ ଯେଉଁମାନଙ୍କ ସହିତ ଅଧିକ ସେ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏ କାର୍ଯ୍ୟକ୍ରମ ପାଖାପାଖି 20 ମିନିଟ୍ ଧରି ଚାଲିବ ଏବଂ 20 ମିନିଟ୍ ପରେ ସେଠାରୁ ହିଁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ସେ ଯୋଉ ଡବଲ ଇଞ୍ଜିନ ସରକାରର ଡବଲ ଶାସନର ଯୋଉ ସମୟ ତାକୁ ଆଜି 2 ବର୍ଷ ପୂର୍ତ୍ତି ହେଇଛି, ସେ ପୂର୍ତ୍ତି ଉତ୍ସବରେ ସେ ମଧ୍ୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ତମାମ ଏ ଯୋଉ ଚିତ୍ର ଆମେ ଦେଖୁଛନ୍ତି, ଆଦିବାସୀ ନୃତ୍ୟର ତାଳେ ତାଳେ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଖୁସି। ଏ ହାତରେ ରାଷ୍ଟ୍ରପତିଙ୍କର ଫଟୋ ଧରିଛି ଏବଂ ଆଉ କିଏ ଆମେ ଦେଖୁଛୁ ଯେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଚିତ୍ର ଧରିକି ଆସୁଛନ୍ତି। ତମ ନାଁ କଣ?
ଅନିଶ ପାତ୍ର। Happy birthday. ଦ୍ରୌପଦୀ ମୁର୍ମୁ।
ମ୍ୟାଡାମ, ଇଏ କଣ ପ୍ରକୃତରେ ହାତରେ ଫଟୋ ଧରି?
ଆଜ୍ଞା, ଆଜି ମ୍ୟାଡମଙ୍କର ବାର୍ଥଡେ ତ ସେଇଥିପାଇଁ ପୁଅ ଏକ୍ସାଇଟେଡରେ ବନେଇଲା ଆଜ୍ଞା।
କାଲି ରାତିରେ ବନେଇଲ। ଆଚ୍ଛା।
ଆପଣ ଦେଖନ୍ତୁ ଗୋଟେ ପ୍ରକାର। ହଁ, ଦେଖନ୍ତୁ। ହଁ, ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଁ ବର୍ତ୍ତମାନ ଦେଖୁଛି ଛୋଟ ଛୋଟ ପିଲାମାନେ ହାତରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଫଟୋ ମଧ୍ୟ ଧରିଛନ୍ତି ଏବଂ ଯେହେତୁ ଆପଣ ଜାଣିଥିବେ ରାଷ୍ଟ୍ରପତିଙ୍କର ଆଜି ହେଉଛି ହାପି ବାର୍ଥଡେ, ସେ ଫଟୋକୁ ମଧ୍ୟ ଧରି ସ୍ୱାଗତ କରିବା ପାଇଁ ସେ ଅପେକ୍ଷା କରିଛନ୍ତି ଏବଂ ନିଜେ ଆଙ୍କିଥିବା ଫଟୋକୁ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଦେଖାଇଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ମଧ୍ୟ ଏ ଫଟୋକୁ ମଧ୍ୟ ଦେଖିଥିବା କଥା ମଧ୍ୟ କୁହାଯାଉଛି। ବଡ଼ କଥା ହେଉଛି ଆଜି ହେଉଛି 69ତମ ଜନ୍ମଦିନ, ଯାହା ପୂର୍ତ୍ତି ଅବସରରେ ଆଜି ମହାମହିମ ଆଜି ନିଜ ଗାଁରେ ଏ ପର୍ବକୁ ପାଳନ କରୁଛନ୍ତି ବା ନିଜର ଜନ୍ମଦିନ ଉତ୍ସବକୁ ପାଳନ କରୁଛନ୍ତି। ମୁଁ ଆଉ ଥରେ ଆଲୋଚନା କରିବି। ମୋ ସହିତ ଯୋଉ କୁନି ପିଲାଟି ଆପଣ ଦେଖୁଥିବେ ଦୁଇଟି ଫଟୋ ଧରିଛନ୍ତି, ତାଙ୍କ ଏ ଫଟୋକୁ କିଭଳି ଭାବରେ ସେ ଆଙ୍କିଛନ୍ତି ଏବଂ କାହାକୁ ଦେବା ପାଇଁ ଆଣିଛନ୍ତି ସେ ବିଷୟରେ ଅଧିକ ଆଲୋଚନା କରିବି। ତମ ନାଁ କଣ?
ଅନିଶ ପାତ୍ର।
ଏ ଫଟୋ କିଏ ଆଙ୍କିଛି?
ମୁଁ।
ତମେ ଆଙ୍କିଛ। କାହା କାହା ଫଟୋ ଅଙ୍କାଯାଇଛି?
ମୋଦି ଓ ଦ୍ରୌପଦୀ ମୁର୍ମୁ।
ଆଉ ଜଣେ?
ଆଉ ଜଣେ ମୋଦି।
ମୋଦି।
ନରେନ୍ଦ୍ର ଦାମୋଦର ଦାସ ମୋଦି।
ମୋଦି। କାହିଁକି ଫଟୋ ନେଇକି ଆସିଥିଲ ସାଙ୍ଗରେ? କଣ ପାଇଁ ଆଣିଥିଲ?
ତାଙ୍କ ଜନ୍ମଦିନ ଅଛି ବୋଲି।
କାହାର ଜନ୍ମଦିନ?
ଦ୍ରୌପଦୀ ମୁର୍ମୁ।
ମୁର୍ମୁଙ୍କର ଜନ୍ମଦିନ। ଦେଲ ଫଟୋ, ଦେଲ ତାକୁ? ନେଲେନି? ଠିକ ଅଛି। ଆପଣ ଶୁଣୁଥିଲେ ଯେ ଅତି ଛୋଟ ପିଲାଟିଏ ହାତରେ ଅତି ଶ୍ରଦ୍ଧାର ସହିତ ଦୁଇଟି ଫଟୋ ଆଙ୍କିକି ଆଣିଛନ୍ତି, କାରଣ ନିଜ ଜନ୍ମ ମାଟିକୁ ଯେତେବେଳେ ରାଷ୍ଟ୍ରପତି ଆସିଛନ୍ତି ତା ସହିତ ତାଙ୍କ ମା ଏବଂ ତାଙ୍କର ସମ୍ପର୍କୀୟମାନେ ଆସିଛନ୍ତି ଏବଂ ଆମେ ଦେଖିବା ପାଇଁ ପାଉଛୁ ଯେ ଆଦିବାସୀ ନୃତ୍ୟର ତାଳେ ତାଳେ ବର୍ତ୍ତମାନ ମହାମହିମଙ୍କୁ ସ୍ୱାଗତ କରାଗଲା ଏବଂ ତାପରେ ପରେ ସେ ଏଠାରୁ ସିଧାସଳଖ ଭାବରେ ପାହାଡ଼ପୁରର ଏସ୍ଏଲ୍ଏସ୍ ସ୍କୁଲ ପରିସରକୁ ଯାଇଛନ୍ତି ଏବଂ ରାଷ୍ଟ୍ରପତି ଆସିବା ପରେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ। 11ଟା 15 ମିନିଟ ସମୟରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଏଠାରୁ ହିଁ ତାଙ୍କୁ ଅନ୍ୟ ଏକ ହେଲିପ୍ୟାଡରେ ସେ ଓହ୍ଲାଇବା ପରେ ଏଇଠାରୁ ହିଁ ତାଙ୍କୁ ସିଧାସଳଖ ଭାବରେ ନିଆଯିବ ସେ ପାହାଡ଼ପୁରର ଏସ୍ଏଲ୍ଏସ୍ ସ୍କୁଲ ପରିସର ନିକଟକୁ ଏବଂ ଯୋଉଠାରେ କି ଜାହିରା ଅଛି ଜାହିରାକୁ ଯିବେ ଏବଂ ଗୋସାଣୀରେ ଯାଇ ପୂଜାର୍ଚ୍ଚନା କରିବେ। ତାପରେ ସେଠାରେ କିଛି ସମୟ ଆଦିବାସୀ ନୃତ୍ୟର ତାଳେ ତାଳେ ସେ ଲୋକଙ୍କ ସହିତ ମିଶିବେ ଏବଂ ତାପରେ ଶେଷରେ ପୁନର୍ବାର ସେ ଏସ୍ଏଲ୍ଏସ୍ ସ୍କୁଲକୁ ଆସିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ସେଠାରେ ଅନେକ ସମୟ ସେ କାଟିବାର ସମୟ ମଧ୍ୟ ରହିଛି। ଏହି ଅବସରରେ ଆପଣ ଦେଖିବେ ଯେ ଏସ୍ଏଲ୍ଏସ୍ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ଏସ୍ଏଲ୍ଏସ୍ ସ୍କୁଲ ପରିସରରେ ଥିବା ଯୋଉ ଭବ୍ୟ ସ୍ୱାଗତ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଆଜି ହେଉଛି ମହାମହିମଙ୍କର ଜନ୍ମଦିନ ଏବଂ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗୋଟିଏ ମଞ୍ଚରେ ଦେଖିବାର ଯୋଉ ସୁଯୋଗ, କାରଣ ଆଦିବାସୀ ଲୋକଙ୍କ ସହିତ ସେ ଆଲୋଚନା କରିବେ, ଅନେକ କଥା ଆଲୋଚନା କରିବେ ଏବଂ ଏ ଅଞ୍ଚଳ ବିଷୟରେ ଅଧିକ କଥା ଜାଣିବେ ପ୍ରଧାନମନ୍ତ୍ରୀ। କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଯୋଉ ଅଞ୍ଚଳକୁ ଯାଆନ୍ତି ଆମେ ଦେଖିଥାଉ ସେଠାରେ ତାଙ୍କୁ କେବଳ ସେ ଅଞ୍ଚଳର ଯୋଉ ପୋଷାକ ସହିତ ମଧ୍ୟ ଆମେ ଅନେକ ସାମଞ୍ଜସ୍ୟ ଦେଖିବା ପାଇଁ ପାଇଥାଉ। ଏ କଥା ମଧ୍ୟ ଆଶା କରାଯାଉଛି ପ୍ରଧାନମନ୍ତ୍ରୀଙ୍କ ଯୋଉ ଫଟୋଚିତ୍ର ଗୁଡ଼ିକ ଅଙ୍କାଯାଇଛି ଏବଂ ସେଥିରେ ଆମେ ଦେଖୁଛୁ ପାରମ୍ପରିକ ବେଶଭୂଷାରେ ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ଭେଟଘାଟ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯୋଉ ବ୍ୟବସ୍ଥା ଭିତରେ ସ୍କୁଲ ପରିସରରେ ଯାହା ଯାହା ଆୟୋଜନ କରାଯାଇଛି ସେ ଆୟୋଜନ ସରିବା ପରେ ପ୍ରଧାନମନ୍ତ୍ରୀ ଏଇଠାରୁ ହିଁ ସିଧାସଳଖ ଭାବରେ ତାଣ୍ଡବ ପାଖାପାଖି ଆମେ କହିପାରିବା 25ରୁ 30 କିଲୋମିଟର ଡିଷ୍ଟାନ୍ସ ସେଠାକୁ ମଧ୍ୟ ଯିବେ ଏବଂ ସେଠାରେ ସେ 2 ବର୍ଷ ପୂର୍ତ୍ତି ଅବସରରେ ଅନେକ ଯୋଜନାର ଶୁଭାରମ୍ଭ କରିବେ, ଅନେକ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିବେ ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ ଏବଂ ରାଜ୍ୟବାସୀଙ୍କୁ ଗୋଟେ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି, ତା ସହିତ ରାଇରଙ୍ଗପୁର ବା ଭଞ୍ଜ ମାଟିରେ ଏଭଳି ଯୋଉ ଦୃଶ୍ୟ।
ପାହାଡ଼ପୁର ଏ ଚିତ୍ର ଆପଣ ଦେଖୁଥିଲେ, ଯୋଉଠି ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଛି। ମୟୂରଭଞ୍ଜର ପାହାଡ଼ପୁର, ଯାହାକି ରାଷ୍ଟ୍ରପତିଙ୍କର ଶାଶୁଘର ଗାଁ, ସେଠି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଲୋକଙ୍କ ଭିତରେ ଉତ୍ସାହ, କଡ଼ା ସୁରକ୍ଷା ବଳୟ ମଧ୍ୟ ରହିଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.